ବୈଠକର ବସିବାର ଉଦ୍ଦେଶ୍ୟ ଥିଲା, ସାଙ୍ଗଠନିକ ନିର୍ବାଚନ ତ ଚାଲିଛି, ଅନ୍ୟାନ୍ୟ ବିଷୟ ବି ସେ ଥିଲା। କିନ୍ତୁ ଯେତେବେଳେ ରାଜ୍ୟସଭାରେ ୱାକଫ ବୋର୍ଡ ବିଲ୍ କଥା ଆସିଲା, ସେତେବେଳେ ତ ତାହା ହିଁ ସବୁଠାରୁ ବଡ଼ ବିଷୟବସ୍ତୁ ଥିଲା। ସେ ବିଷୟଟା ପ୍ରଥମେ ଆଲୋଚନା ହେଲା। ଆମ ସଭାପତି ନବୀନ ବାବୁଙ୍କୁ ଏବଂ ତଥା ମାନ୍ୟ ବିରୋଧୀ ଦଳ ନେତାଙ୍କୁ ତାଙ୍କ ବାସଭବନରେ ଭେଟିକିରି ଆମମାନେ ଆମର ମନର କ୍ଷୋଭ ଜଣାଇବା ପାଇଁ ନିଷ୍ପତ୍ତି କରିଥିଲୁ। ଆମର ସାଂସଦ ଯେଉଁ ବାଇଟ୍ ଦେଇଥିଲେ ପାର୍ଲାମେଣ୍ଟ ପରିସରରେ, ପରବର୍ତ୍ତୀ କାଳରେ ଯେଉଁ ଟ୍ୱିଟ୍ କଲେ, ତାକୁ ନେଇକରି ଯେଉଁ ଦୁଇ ପ୍ରକାର କାର୍ଯ୍ୟକ୍ରମ, ସେହାକୁ ନେଇ ଅନେକ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଦ୍ୱିଧା ବି ସୃଷ୍ଟି ହେଇଛି। ଗଲା 4 ତାରିଖ ଦିନ ଶଙ୍ଖ ଭବନରେ ଯେଉଁ 17 ଜଣିଆ କମିଟି, ଆଡଭାଇଜରୀ କମିଟି, ଆମର ବିଜୁ ଜନତା ଦଳ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି, ସେଇ କମିଟିର ତୃତୀୟ ବୈଠକ ଶଙ୍ଖ ଭବନରେ 4 ତାରିଖ ବସିଥିଲା। ସେ ବୈଠକର ବସିବାର ଉଦ୍ଦେଶ୍ୟ ଥିଲା, ସାଙ୍ଗଠନିକ ନିର୍ବାଚନ ତ ଚାଲିଛି, ଅନ୍ୟାନ୍ୟ ବିଷୟ ବି ସେ ଥିଲା। କିନ୍ତୁ ଯେତେବେଳେ ରାଜ୍ୟସଭାରେ ୱାକଫ ବୋର୍ଡ ବିଲ୍ କଥା ଆସିଲା, ସେତେବେଳେ ତ ତାହା ହିଁ ସବୁଠାରୁ ବଡ଼ ବିଷୟବସ୍ତୁ ଥିଲା। ସେ ବିଷୟଟା ପ୍ରଥମେ ଆଲୋଚନା ହେଲା। ସେତେ ନେଇକରି ପ୍ରୋଗ୍ରାମ ଯୋଉ ଆଡଭାଇଜରୀ କମିଟିର ଅନେକ ସଦସ୍ୟ ଯେ ଏ ସମ୍ପର୍କରେ ଦଳୀୟ ସ୍ଥିତି ବା ଦଳର ଷ୍ଟାଣ୍ଡ ଏ ସମ୍ପର୍କ ନେଇ ଅନେକଙ୍କ ମନରେ ସେଇ ମିଟିଂରେ ସେମାନେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଏ ସମ୍ପର୍କରେ ଆମ ସଭାପତି ନବୀନ ବାବୁଙ୍କୁ ଏବଂ ତଥା ମାନ୍ୟ ବିରୋଧୀ ଦଳ ନେତାଙ୍କୁ ତାଙ୍କ ବାସଭବନରେ ଭେଟିକିରି ଆମମାନେ ଆମର ମନର କ୍ଷୋଭ ଜଣାଇବା ପାଇଁ ନିଷ୍ପତ୍ତି କରିଥିଲୁ ଏବଂ ସେଇ ମର୍ମରେ ସେ ଦେଇଥିବା ସମୟ ଅନୁଯାୟୀ ଆମେ ଅପରାହ୍ନ 5ଟା 25 ମିନିଟ୍ ଯାଇକିରି ନବୀନ ବାବୁଙ୍କୁ ମଧ୍ୟ ଦେଖା କରିଥିଲୁ, ଆମ ନେତାଙ୍କୁ। ସେଇ ଯୋଉ ମିଟିଂରେ ବହୁତ ଲୋକ ଥିଲେ, ମାଇନରିଟି ଆୟୁବ ଖାଁ ବି ଥିଲେ ସେଥିମଧ୍ୟରେ। ଏବଂ ଏ କଥା ପ୍ରସନ୍ନ ବାବୁ, ଯିଏ ଆମର କମିଟିର ଚେୟାରମ୍ୟାନ, ସେ ସ୍ପଷ୍ଟ ଭାବେ କହିଲେ ଯେ କନସାଇନ୍ସ ବୋର୍ଡ ଯୋଉ ଜିନିଷଟି, ଯୋଉ ଟ୍ୱିଟ୍ କଥା ହେଇଛି, ଇଏ ସମ୍ପର୍କରେ କେବେ ଇତିହାସରେ, 24 ବର୍ଷର ଇତିହାସରେ କେବେ ହେଇନଥିଲା ଏବଂ ସେଇଟା ବର୍ତ୍ତମାନ ତାକୁ ନେଇକିରି ଦଳୀୟ କର୍ମୀ ତଥା ଆମ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକଙ୍କ ମନରେ ଟିକେ ସବୁ ଇଏ ରହୁଛି, ଦ୍ୱିଧା ରହୁଛି, କିନ୍ତୁ ରହୁଛି। ତେଣୁ ଏ ସମ୍ପର୍କରେ ଦଳ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଅନୁସନ୍ଧାନ କରିବା କଥା, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା କଥା, ଏକଥା ମଧ୍ୟ ଏ ଉଠିଥିଲା। ମୁଁ ବି ବ୍ୟକ୍ତିଗତ ଭାବରେ ବି ସେଠି ଯୋଉ ମିଟିଂରେ ବି କହିଥିଲି, ଅନ୍ୟମାନେ ଜାଣିଛନ୍ତି ଯେ ଏତେ ଡ୍ୟାମେଜ କଣ୍ଟ୍ରୋଲ ଯାହା ଆପଣ ଭାବିବେ ଯେ ଏ ସମ୍ପର୍କରେ ଆପଣ ସାର୍ ତଦନ୍ତ କରନ୍ତୁ ଏବଂ ସିଏ ଦେଇଥିବା, ଆମର ସାଂସଦ ଯୋଉ ବାଇଟ୍ ଦେଇଥିଲେ ପାର୍ଲାମେଣ୍ଟ ପରିସରରେ, ପରବର୍ତ୍ତୀ କାଳରେ ଯୋଉ ଟ୍ୱିଟ୍ କଲେ, ତାକୁ ନେଇକରି ଯୋଉ ଦୁଇ ପ୍ରକାର କାର୍ଯ୍ୟକ୍ରମ, ସେହାକୁ ନେଇ ଅନେକ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଦ୍ୱିଧା ବି ସୃଷ୍ଟି ହେଇଛି। ତେଣୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇ ବା ତାକୁ କ୍ଲାରିଫାଇ କରିବାର ଆବଶ୍ୟକତା ଅଛି। ଏହାପରେ ସାର୍ କହିଥିଲେ ଯେ ଆମେ ସେ ବିଷୟରେ ଆମେ ନିଜକୁ ଅନୁଧ୍ୟାନ କରିକି ଦେଖିବି, ଏକଥା ସେ କହିଥିଲେ। କିନ୍ତୁ ସେଠି ମୁଁ ମଧ୍ୟ ଦାବି କରିଥିଲି, ମୁଁ କହୁଛି ଆପଣଙ୍କୁ ଖୋଲିକି, ମୁଁ ତ ସାର୍ କହିସାରିଲେଣି ତଦନ୍ତ କରିବେ ବୋଲି, ମୋ ଦାବିଟା ଏଠି ରଖିବାଟା ଠିକ ହବନି। ମୁଁ ଚାହୁଁଥିଲି ଯେ ଯଦି ସେଭଳି ଯୋଉ ପାର୍ଟିର ନିଷ୍ପତ୍ତି ଥିଲା ଯେ ଯୋଉ ବିରୋଧ କରିବା ପାଇଁ, ପରବର୍ତ୍ତୀ କାଳ ଟ୍ୱିଟରେ କନସାଇନ୍ସ ବୋର୍ଡ କଥା ଆସିଲା, ଏ ବିଷୟ ତଦନ୍ତ ହଉ ଏବଂ ଏ ସମ୍ପର୍କରେ ଯାହାଙ୍କର ଭୂମିକା ରହିଛି ଏ ପ୍ରକାର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ପକେଇବା ପାଇଁ, ସେ ସମ୍ପର୍କରେ ତଦନ୍ତ କରି ବିହିତ ପଦକ୍ଷେପ ସାର୍ ନିଅନ୍ତୁ। ତାଙ୍କ ଭାଷାରେ, କାହା ଭାଷାରେ କାର୍ଯ୍ୟାନୁଷ୍ଠାନ ହେଇପାରେ, କଣ ହେଇପାରେ, ସେ ଅଲଗା କଥା। କିନ୍ତୁ ସାର୍ ଏ ସମ୍ପର୍କରେ ତଦନ୍ତକୁ ଯାହା ବି ଆଜି କହିଛନ୍ତି, ସେ ଦେଖିବେ ବୋଲି କହିଛନ୍ତି, ଯୋଉ ଆମ ସଂଖ୍ୟାଲଘୁ ସମ୍ପ୍ରଦାୟ ତାକୁ ତଦନ୍ତ କରିବେ ବୋଲି। ତେଣୁ ଠିକ ଅଛି, ତାକୁ ଆମେ ସ୍ୱାଗତ କରୁଛୁ। ଆଜି ଯୋଉ ମାଇନରିଟି କମ୍ୟୁନିଟିର ଲୋକମାନେ ଭେଟିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ସାର୍ କହିଛନ୍ତି ଆମେ ମାଇନରିଟିଙ୍କ ସହିତ ସଦାବେଳେ ଅଛୁ, ଠିକ କଥା। ଦଳ ବି ସଦାବେଳେ ରହିଛି। ତାଙ୍କର ମୁଖ୍ୟମନ୍ତ୍ରୀ ଅନେକ ଅନୁଷ୍ଠାନକୁ ସେ ସାହାଯ୍ୟ ବି କରିଛନ୍ତି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ତଦନ୍ତ ତାଙ୍କ ଲେବୁଲରେ ଯୋଉ ହେଇକରି କିଛି କାର୍ଯ୍ୟାନୁଷ୍ଠାନ ହବ ଏବଂ ତାର ମଧ୍ୟ ଆବଶ୍ୟକତା ଅଛି ଭବିଷ୍ୟତରେ ଦଳକୁ ଆହୁରି ଶୃଙ୍ଖଳିତ ଏବଂ ଆହୁରି ବଳିଷ୍ଠ କରିବା ପାଇଁ। ଇଏ ହେଲା ଏ ସମ୍ପର୍କରେ ମୁଁ କହୁଛି। ମାନେ ଯେହେତୁ ସେମାନେ ଭେଟି ସାରିଲେଣି, ସେ ସମ୍ପର୍କରେ ଅଧିକ ଆଉ ମୁଁ କହିସାରିଛନ୍ତି ନବୀନ ବାବୁ, ତା ସମ୍ପର୍କରେ ଅଧିକ କହିବା ଉଚିତ ନୁହେଁ। କିନ୍ତୁ ସେଦିନ ଆମେ ଦାବି କରିଥିଲୁ ଏ ସମ୍ପର୍କରେ ତଦନ୍ତ କରି ଯୋଉ ଯିଏ ଏ କାର୍ଯ୍ୟ କମିଟି କରିଛନ୍ତି ବା man who has exceeded his brief should also be put into the book, ଏକଥା କହିଥିଲୁ।
ଆଜି ସେମାନେ କ୍ଲିୟର କରିଦେଇଛନ୍ତି, ଆମେ ସଦାବେଳେ ବିଜୁ ଜନତା ଦଳ ମାଇନରିଟିଙ୍କ ସହିତ ଅଛି। ଆଉ ଗୋଟେ କଥା କହିବି, ଏଇଟା ଆମେ ସମସ୍ତେ ଗଣମାଧ୍ୟମ ଲୋକ ଯେ ରାଜନୀତିରେ ଆମେ ସମସ୍ତେ ଅଛୁ। ମୁଁ ଆଜି ବି ମନେ ପଡୁଛି, ଯେତେବେଳେ ପ୍ରବାଦ ପୁରୁଷ ବିଜୁ ବାବୁ ଚାଲିଗଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଆମର 97 ମସିହା କଥା, ସେତେବେଳେ ଆମର ତିନି ତିନି ଥର ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ, ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ, ଯଦିଓ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଉଭୟଙ୍କର, ବିଜୁବାବୁଙ୍କୁ ସେ ତାଙ୍କୁ କହିଥିଲେ ଝଡ଼ର, ବିଜୁବାବୁଙ୍କ ବ୍ୟକ୍ତିତ୍ୱ ଉପରେ କହିଥିଲେ ଝଡ଼ର ଇଗଲ ଏବଂ ଧରଣୀର କୃଷ୍ଣସାର। ବୋଧେ ଏଭଳି କମ୍ପ୍ଲିମେଣ୍ଟ ବା ଏଭଳି ଇଏ ଆଉ ବୋଧେ କୌଣସି ରାଜନୈତିକ ନେତା ବି ଦେଇନାହାନ୍ତି ମୋ ଜାଣିବାରେ। ଆଜି ଗୋଟିଏ କାଗଜରେ ଦେଖିଲି, ପେପରରେ ପଢିଲି ଏବଂ ବାଇଟ୍ ବି କାଲି ଦେଖୁଥିଲି, ସୌମ୍ୟବାବୁ କହିଛନ୍ତି। ସୌମ୍ୟବାବୁ ବହୁତ ଜ୍ଞାନୀ ଗୁଣୀ ଲୋକ, ଆଉ ଗଣମାଧ୍ୟମ ଇତିହାସରେ ଓଡ଼ିଶାରେ ତାଙ୍କ କାଗଜଟି ଆଉ ଗୋଟିଏ ନୂଆ ମୋଡ଼ ଦେଇଥିଲା ଗଣମାଧ୍ୟମ ଇତିହାସ। ମୁଁ ସେଇଟା ମୁକ୍ତ କଣ୍ଠରେ କହିଛି। ରମାଦେବୀ ମହିଳା ଯୋଉ ବିଶ୍ୱବିଦ୍ୟାଳୟରେ ଗୋଟେ ମିଟିଂ ହେଇଥିଲା ସମସ୍ତ, ମୁଁ ସେଥିରେ ଓପନଲି କହିଥିଲି ଯେ ସୌମ୍ୟବାବୁଙ୍କ ନେତୃତ୍ୱ ଯୋଉ ଆରମ୍ଭ ହେଇଥିଲା, ଗୋଟେ ମୋଡ଼ ଦେଇଥିଲା ଗଣମାଧ୍ୟମ କ୍ଷେତ୍ରରେ। ଏବଂ ସେ ଜଣେ ଜ୍ଞାନୀଗୁଣୀ ବ୍ୟକ୍ତି ଏବଂ ତାଙ୍କର ଭାଷା କ୍ଷେତ୍ର ହଉ ବା ରକ୍ତଦାନ କ୍ଷେତ୍ରରେ ତାଙ୍କର ବହୁତ ସେ କରିଛନ୍ତି। କିନ୍ତୁ ଆଜି ତାଙ୍କର ସେଇ ଯୋଉ ମତଟି ମୁଁ ଦେଖିଲି, ତାଙ୍କରି କାଗଜରେ ଯୋଉ କାଗଜ କରିଥିଲେ, ସେଥିରେ ଲେଖିଛନ୍ତି ନବୀନ ବାବୁଙ୍କ ଉପରେ ଗୋଟିଏ କଟୁ ମନ୍ତବ୍ୟ ବା ଗୋଟିଏ ରୁଚିହୀନ ମନ୍ତବ୍ୟ ଦେଇଛନ୍ତି। ସେ ମନ୍ତବ୍ୟଟା ଆପଣ ଜାଣିଛନ୍ତି, ଚୁପ୍ ସୈତାନ ବୋଲି କହିଛନ୍ତି। ଅନ୍ତତଃ ସୌମ୍ୟବାବୁଙ୍କ ଭଳି ବ୍ୟକ୍ତିତ୍ୱଙ୍କ ଠାରୁ ଏଇ ଶବ୍ଦ ଦିଟା ମୁଁ ଜଣେ ଗଣମାଧ୍ୟମ ବ୍ୟକ୍ତି ହିସାବରେ ଆଶା କରୁନଥିଲି। ମୁଁ ଏବେ ବି ତାଙ୍କୁ ବହୁତ ଉଚ୍ଚ ରଖେ। ସେ ବହୁତ ସଂଯତ, ବେଳେବେଳେ ତାଙ୍କର ସମ୍ପାଦକୀୟ ପ୍ରଥମ ପୃଷ୍ଠାକୁ ଆଣିକିରି ସେ ଅନେକ ପରାମର୍ଶ ବି ଦିଅନ୍ତି ସମାଜର କଲ୍ୟାଣ ପାଇଁ। ଏଭଳି ଭାଷା, ଏଇ ଯୋଉ ଦୁଇଟି ଶବ୍ଦ ତାଙ୍କ ମୁହଁରେ ଶୋଭା ପାଉନାହିଁ। ମୁଁ ଏକଥା ଏବେ କହୁଛି ଆପଣମାନଙ୍କ ଜରିଆରେ, ଇଏ ତ ନିଶ୍ଚୟ ପହଞ୍ଚିବ ତାଙ୍କ ପାଖରେ। ମୁଁ ସେଇ କଥାଟା ଅନୁରୋଧ କରୁଛି, ଅନ୍ତତଃ ପକ୍ଷେ ରାଜନୈତିକ କ୍ଷେତ୍ରରେ କାହାର କଣ ଅସୁବିଧା ହେଇଥାଇପାରେ, ଥାଇପାରେ, ଅନେକ ଲୋକ ବି ହେଇଛି ଯୋଉମାନଙ୍କର ଦୁଃଖ କଷ୍ଟ ସହିଛନ୍ତି, କିନ୍ତୁ ଆମେ ଗୋଟେ ଯେହେତୁ ଗୋଟେ ପରିସର ଭିତରେ ଆମେ ସମସ୍ତେ ରହୁଛେ, ଲୋକଙ୍କ ସେବା ରହୁଛେ, ଆମେ ତାକୁ ସେଥିରୁ ଯେତେ ରହିବା, କ୍ଷାନ୍ତ ରହିବା ଏଭଳି ଶବ୍ଦରୁ ଭଲ ହବ। ଏବଂ ସୌମ୍ୟବାବୁଙ୍କୁ ଅନୁରୋଧ ଯେ ତାଙ୍କ ଭଳି ଜ୍ଞାନୀଗୁଣୀ ଲୋକ ଅନ୍ତଃପକ୍ଷେ ଏ ବ୍ୟବହାର ଶବ୍ଦ ବ୍ୟବହାର କଲାକୁ ମନକୁ କଷ୍ଟ ଦଉଛି।